ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରଠାରେ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶାର ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଓଡ଼ିଆ ଲୋକନୃତ୍ୟ ଓ ଭଜନ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ସପ୍ତମ ଦିବସରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ପ୍ରଫେସର ଅରୁଣ କୁମାର ଖାଡ଼େଙ୍ଗା ମଞ୍ଚ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ମହାବିଦ୍ୟାଳୟ ଅଧ୍ୟାପକ ବିନୋଦ ବିହାରୀ ପାତ୍ର, କେଶବ ଷଢ଼ଙ୍ଗୀ, ଅକ୍ଷୟ ପ୍ରଧାନ ଓ ନୋଡାଲ ଅଫିସର ଜଗନ୍ନାଥ ମହାପାତ୍ର। ପ୍ରତିଯୋଗିତାର ଶୀର୍ଷକ ଥିଲା ଓଡ଼ିଆ ଲୋକନୃତ୍ୟ ଏବଂ ଭଜନ ଗାନ। ଉକ୍ତ ପ୍ରତିଯୋଗିତାର ବିଚାରକ ମଣ୍ଡଳୀମାନେ ହେଲେ ପ୍ରଦୀପ କୁମାର ନନ୍ଦ, ସୁଶୀଲ ପାଣିଗ୍ରାହୀ, ସୁଜାତା ମହାପାତ୍ର, ପ୍ରତିଭା ସାହୁ ଓ ଶ୍ରଦ୍ଧାଞ୍ଜଳି ସାହୁ। ଏହି ପ୍ରତିଯୋଗିତାରେ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର +2 ଛାତ୍ରଛାତ୍ରୀ ଏବଂ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ +3 ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀ ସମସ୍ତେ ଲୋକନୃତ୍ୟ ଏବଂ ଭଜନ ଗାନ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସହଯୋଗ କରିଥିଲେ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ଅନିଲ ପାତ୍ର, ରାଧାମାଧବ ମହାପାତ୍ର, ସୁଦର୍ଶନ ରଇତ, ସଙ୍ଗୀତା ମିଶ୍ର, ସୋନାଲି ବାରିକ, ଭାରତୀବାଳା ସାହୁ, ସୁଧୀର ପାଣିଗ୍ରାହୀ, ସୁରଜ ସାହୁ, ସୁଦାମ ସାହୁ, ଦେବାଶିଷ ବେହେରା, ଜୁଗୁନ ମାଳବିଷୋୟୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରବୀଣ, ଧୀରେନ, ପୂର୍ଣ୍ଣଶଙ୍କର, କାହ୍ନୁ ପାତ୍ର, ଆକାଶ, ପ୍ରିୟମ୍ବଦା ପାଢ଼ୀ। ଓଡ଼ିଶା ଷ୍ଟେଟ୍ ରିପୋର୍ଟ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
Sir, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅରୁଣ କୁମାର ଖାଡ଼ଙ୍ଗା, ହିଞ୍ଜିଳିକାଟୁ ଅଟୋନୋମସ୍ ସାଇନ୍ସ କଲେଜର ଅଧ୍ୟକ୍ଷ।
ଆଜି ଯେଉଁ ଆପଣଙ୍କର ଏଇଠି ଯେଉଁ କଲେଜରେ ଏ ଯେଉଁ ଓଡ଼ିଶା ଲୋକନୃତ୍ୟ ପ୍ଲସ୍ ଭଜନ ସମାରୋହ କାର୍ଯ୍ୟକ୍ରମ ହେଉଥିଲା, ଆ ବିଷୟରେ କ'ଣ କହିବେ?
ଆଜି ଆମର ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦଯାପନ ପରିପ୍ରେକ୍ଷୀରେ 11 ତାରିଖରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଚାଲିଥିଲା। ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଆଜିର ଦିନରେ ଆଜି ଆମ ପିଲାମାନଙ୍କ ତରଫରୁ ଓଡ଼ିଆ ଲୋକନୃତ୍ୟ ଏବଂ ଓଡ଼ିଆ ଭଜନ ଗାନ ପ୍ରତିଯୋଗିତା ଚାଲୁ ରହିଅଛି। ଏଥିରେ ପିଲାମାନେ ଆଗ୍ରହ ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସବୁ କରୁଛନ୍ତି। ଏହାଦ୍ୱାରା ଆମର ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ପ୍ରଚାର ପ୍ରସାର ଚାଲୁ ରହିବ। ବିଶ୍ୱ ସ୍ତରରେ ଆମେ ଆମ ନିଜକୁ, ନିଜ ଜାତିକୁ, ନିଜ ଭାଷାକୁ ନିଜକୁ ପ୍ରତିପାଦନ କରିପାରିବା, ଏହା ମୋର ଆଶା ଓ ବିଶ୍ୱାସ।